ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଟଏଲେଟ୍ ବା ପାଇଖାନା ପାଇଁ ଫେଜ୍ 2 ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଯଦି ଆପଣ ସରକାରଙ୍କ ତରଫରୁ ଦିଆଯାଉଥିବା ପାଇଖାନା କିମ୍ବା ସେଥିପାଇଁ ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଶୌଚାଳୟ ନାହିଁ, ତାହେଲେ ସେଥିପାଇଁ କିପରି ଆପଣମାନେ ଏହି ଫେଜ୍ 2ରେ ଅନଲାଇନରେ ଆବେଦନ କରି ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SBM। SBM ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି swachhbharatmission.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ସିଟିଜେନ୍ କର୍ଣ୍ଣର, ସେଇ ସେକ୍ସନରେ ଆପଣ ଆପ୍ଲିକେସନ୍ ଫର୍ମ ଫର୍ IHHL ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣ ଦେଖନ୍ତୁ, ଯେହେତୁ ଫେଜ୍ 2 ପାଇଁ ଏବେ ଆବେଦନ ଚାଲିଛି, ସେଥିପାଇଁ ଏଠାରେ ଶୌଚାଳୟ ଭାରତ ମିଶନ ଗ୍ରାମୀଣ ଫେଜ୍ 2ଟି ଶୋ କରୁଛି। ତେବେ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ ପେଜ୍ଟି ଶୋ କରୁଥିବ। ଯଦି ପୂର୍ବରୁ ଆପଣ ଏଠାରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଦେଇ OTP ଜରିଆରେ ଏଠାରେ ଲଗ୍ଇନ୍ ହୋଇପାରିବେ। ଯେହେତୁ ଆମେ ନ୍ୟୁ ୟୁଜର, ଆଗରୁ ଆମେ କୌଣସି ରେଜିଷ୍ଟ୍ରେସନ କରିନେ, ସେଥିପାଇଁ ପ୍ରଥମେ ଆମକୁ ଏଠାରେ ସିଟିଜେନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ସିଟିଜେନ୍ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ନେମ୍ ଅଫ୍ ସିଟିଜେନ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆଡ୍ରେସଟି ଆପଣ ଦିଅନ୍ତୁ। ଏଟ୍, ପୋଷ୍ଟ, ଭାୟା, PS ଆପଣଙ୍କର ଯାହା ବି ହେଇଥିବ, ସେସବୁ ଆପଣ ଦେଇଦେବେ। ପୁରା ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ ନେମ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିସାରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଆସିଯିବ। ଏବେ ଆପଣ ଏଠାରେ ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଏମିତି ଲଗ୍ଇନ୍ ହେଲା ପରେ ଏଠି ଯେଉଁ ଦିଆଯାଇଛି ନ୍ୟୁ ଆପ୍ଲିକେସନ୍, ଯଦି ଏଇ ଅପସନ୍ଟି ଶୋ ନ କରୁଛି, ତାହେଲେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କୁ ଶୋ କରିବ। ଆପଣ ସେଇ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆଟି ଏଠାରେ ଶୋ କରୁଥିବ କି କେଉଁମାନେ ଏଥିପାଇଁ ଯୋଗ୍ୟ ହିତାଧିକାରୀ, କିଏ ଏଥିରେ ଆବେଦନ କରିପାରିବେ। ଯେମିତିକି ଯଦି ଆପଣ BPL, SC, ST କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ କି ଲ୍ୟାଣ୍ଡଲେସ୍ ଲେବର କିମ୍ବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଏବଂ ଓମେନ୍ ହେଡ୍ ହାଉସହୋଲ୍ଡସ୍ ହେଇଥିଲେ, ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଆଗରୁ ଆପଣ ଯେମିତି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଟଏଲେଟ୍ ବା ପାଇଖାନା ପାଇନଥିବେ, ଦେଲେ ଯାଇ ଆପଣ ଏହି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଆବେଦନ କରିବା ପାଇଁ ଇଲିଜିବଲ୍ ହେଇପାରିବେ। ଏଠି ଦେଖନ୍ତୁ, ଯଦି ବି ଆପଣ ଜେନେରାଲ କାଷ୍ଟ ହେଇଥାନ୍ତି ଏବଂ ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କିମ୍ବା ଭୂମିହୀନ କୃଷକ ହୋଇଥିବେ, ତାହେଲେ ବି ଆପଣ ଏଠାରେ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆଟି ଜାଣିସାରିଲା ପରେ ମାଉସଟିକୁ ଆପଣ ବାହାରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେଇ ପପଅପ୍ଟି ଚାଲିଯିବ ଏବଂ ଆପଣଙ୍କ ସାମ୍ନାରେ IHHLର ଆପ୍ଲିକେସନ ଫର୍ମଟି ଶୋ କରିବ। ଏହି ଫର୍ମରେ ଆପଣଙ୍କର ପ୍ରଥମେ ଷ୍ଟେଟ୍ ନେମ୍ଟି ଶୋ କରୁଛି, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତ ଫର୍ମଟି ଫିଲ୍ଅପ୍ କଲାବେଳେ ଯଦି ସେଇ ପେଜ୍ରେ ଆପଣ କୌଣସି ଆକ୍ଟିଭିଟିଜ୍ କରୁନାହାନ୍ତି, ଆପଣ କିଛି ସମୟ ରେଷ୍ଟ ନେଇଯାଉଛନ୍ତି, ତାହେଲେ ଏଠାରେ ଆପଣ ଏମିତି ଲଗ୍ ଆଉଟ୍ ହେଇଯାଇପାରନ୍ତି। ତେଣୁ ପୁଣି ଥରେ ଆପଣ ଏଠାରେ ଲଗ୍ଇନ୍ କରି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଆମର ଡିଟେଲ୍ସ ଦେଇ ଲଗ୍ଇନ୍ କଲା ପରେ ଆମେ ଏଠାରେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ତାପରେ ସେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଷ୍ଟେଟ୍ ନେମ୍ଟି ଆମର ଓଡ଼ିଶା ଶୋ କରୁଛି। ତାପରେ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବ୍ଲକ୍ ନେମ୍ଟି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ପଞ୍ଚାୟତ ନେମ୍ ସିଲେକ୍ଟ କରିବେ। ଦେନ୍ ଭିଲେଜ୍ ବା ଆପଣଙ୍କ ଗାଁର ନାମଟିକୁ ସିଲେକ୍ଟ କରନ୍ତୁ। ତାପରେ ହ୍ୟାବିଟେସନ୍ ନେମ୍ ଜାଗାରେ ଆପଣଙ୍କର ଗାଁର ନାମଟିକୁ ପୁଣି ଥରେ ସିଲେକ୍ଟ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି "Name of the applicants as per Aadhaar card", ସେଇ ଜାଗାରେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ନାମଟି ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିବେ, ଯଦି ସବୁକିଛି ଠିକ୍ ଥିବ, ତାହେଲେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏମିତି ସକ୍ସେସଫୁଲି ଭେରିଫାଇଡ୍ ହେଇଯିବ। ଆଧାର ନମ୍ବରଟି ଭେରିଫାଇ ହେଲା ପରେ ଏଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡଙ୍କ ନାମ ଦେଇପାରନ୍ତି। ତ ମୁଁ ତାଙ୍କର ବାପାଙ୍କ ନାମଟି ଦେଇଦେଉଛି। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ଚୁଜ୍ କରନ୍ତୁ ଏବଂ ଆପଣଙ୍କର କ୍ୟାଟେଗୋରୀଟି ଆପଣ ଏଠାରୁ ଚୁଜ୍ କରିବେ। ଆପଣ APL କ୍ୟାଟେଗୋରୀରେ ଆସୁଛନ୍ତି କି BPL, ସେଇଟା ଆପଣ ପ୍ରଥମେ ଚୁଜ୍ କରନ୍ତୁ। ଦେନ୍ ସବ୍ କ୍ୟାଟେଗୋରୀରେ ଆପଣ ଏଠାରେ SC, ST, PH ବା physically handicap, small and marginal farmers, landless with homestead, women headed household। ଏଠି ଯେଉଁମାନଙ୍କର ସବ୍ କ୍ୟାଟେଗୋରୀ ଶୋ କରୁଛି, ସେଇମାନେ ହିଁ କେବଳ ଏଥିପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ ଏବଂ ଆପଣ ଜଣେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କିମ୍ବା ଲ୍ୟାଣ୍ଡଲେସ୍ ବା ଭୂମିହୀନ ହେଇଥିଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଯାହା ବି ଆପଣଙ୍କର ସବ୍ କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଇମେଲ୍ ID ଯଦି ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ଏଠି ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର ଏଷ୍ଟ୍ରୋ ମାର୍କ ଦିଆଯାଇଛି, ସେ ସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ, ଆପଣଙ୍କୁ ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର ଏଷ୍ଟ୍ରୋ ମାର୍କ ନାହିଁ, ସେଇଟା ଆପଣ ଫିଲ୍ଅପ୍ ନ କଲେ ବି ଚଳିବ। ତାପରେ ଆପଣଙ୍କର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ତ at post via PS district pincode, ତ ଯାହା ବି ଆପଣଙ୍କର ଆଡ୍ରେସଟି ରହିଛି, ପୁରା ଆଡ୍ରେସଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଆଡ୍ରେସଟି ଦେଇସାରିଲା ପରେ ତଳେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟି ଦେବା ପାଇଁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ପାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ଯେଉଁ IFSC କୋଡ଼ଟି, ସେଇଟା ଆପଣ ଦେଇଦିଅନ୍ତୁ। IFSC କୋଡ଼ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଯଦି ଆପଣଙ୍କର IFSC କୋଡ଼ଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ନୋ your IFSC code ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣଙ୍କର IFSC କୋଡ଼ଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ନୋ your IFSC code ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସ୍ଥାନରେ ଏମିତି ଗୋଟିଏ ପପଅପ୍ ଶୋ କରିବ। ଏଠାରେ ଚୁଜ୍ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର ବ୍ୟାଙ୍କ ନେମ୍ଟି ଟାଇପ୍ କରନ୍ତୁ, ଯେଉଁ ବ୍ୟାଙ୍କରେ କି ଆପଣଙ୍କର ଆକାଉଣ୍ଟଟି ଅଛି। ଯେହେତୁ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟଟି ଅଛି, ସେଥିପାଇଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେ ଲେଖିବା। ଷ୍ଟେଟ୍ ବ୍ୟାଙ୍କ ଲେଖିଲା ମାତ୍ରକେ ଆମର ସେଇଟା ଆସିଗଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଟାକୁ ଆମେ ସିଲେକ୍ଟ କରିଦେବା। ତାପରେ ଚୁଜ୍ ବ୍ରାଞ୍ଚ ନେମ୍ ଜାଗାରେ ଆପଣଙ୍କ ବ୍ରାଞ୍ଚଟି କେଉଁ ଲୋକେସନରେ ଅଛି, ସେଇଟା ଆପଣ ଦିଅନ୍ତୁ। ବ୍ରାଞ୍ଚ ନେମ୍ଟି ଲେଖିଲା ପରେ ସେଇଟା ଆପଣଙ୍କର ଏଠାରେ ଆସିଯିବ। ଆପଣଙ୍କର ବ୍ରାଞ୍ଚଟିକୁ ସିଲେକ୍ଟ କରନ୍ତୁ। ଯେମିତି ସିଲେକ୍ଟ କରିବେ, ଆପଣଙ୍କର IFSC କୋଡ଼ଟି ଏଠାରେ ଶୋ କରିବ। ଆପଣ ସେ IFSC code ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ସେ IFSC କୋଡ଼ଟି ଏଠାରେ ଆସିଗଲା। ତା ସହିତ ଏଠାରେ ଆପଣଙ୍କର name of the bank, branch name, branch address, state ଏସବୁ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯଦି IFSC କୋଡ଼ଟି ଆପଣଙ୍କର ଜାଣିଛନ୍ତି, ସେଇଟା ଆପଣ ଦେଇସାରି ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ବି ଆପଣଙ୍କର ଏସବୁ ଡିଟେଲ୍ସ ଆସିଯିବ। ଦେନ୍ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତ ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଠିକ୍ସେ ଦେଇସାରିଲା ପରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜଟିକୁ, ସେଇଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କ ପାସବୁକ୍ର ଫାଷ୍ଟ ପେଜଟିକୁ ସ୍କାନ୍ କରିସାରିଲା ପରେ ଆପଣ ସେଇଟା 200 କେବି ଭିତରେ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଆପ୍ଲିକେସନଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ଆପ୍ଲିକେସନ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଆପ୍ଲାଏ ପରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଏଠାରେ ଆପ୍ଲିକେସନ ନମ୍ବର ସହିତ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଏଠାରେ ଶୋ କରିବ। ଆପ୍ଲିକେସନଟି ଆପଣଙ୍କର ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଫେଜ୍ 2ରେ ଶୌଚାଳୟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.